ଦୀପାବଳିର ମହତ୍ତ୍ୱ ବହୁତ ଗଭୀର ଓ ପବିତ୍ର ଅଟେ। ଏହି ପବିତ୍ରକୁ ଆଲୋକର ପର୍ବ ବୋଲି କୁହାଯାଏ। ଦୀପାବଳି ଅନ୍ଧକାର ଉପରେ ଆଲୋକର ଓ ଅଜ୍ଞାନ ଉପରେ ଜ୍ଞାନର ଓ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଅଟେ। ପୁରାଣ ଅନୁସାରେ ଏହି ଦିନ ଭଗବାନ ରାମ 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟାକୁ ଫେରିଥିଲେ। ଏହି ଅବସରରେ ଲୋକମାନେ ଆଲୋକ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ। ଆଉ କେତେକ ସ୍ଥାନରେ ଏହାକୁ ମା ଲକ୍ଷ୍ମୀଙ୍କର ପୂଜା ଦିବସ ଭାବେ ମନାଯାଏ।
ଗଡ଼ଗଡ଼ ଉଠା, ଅନ୍ଧାରେ ଆସି ଆଲୁଏ ଯା, ଦୁଧ ରଖି ସରଖା, ଅମୃତ ଦୃଷ୍ଟିରେ ଚାହିଁ।
ଦୀପାବଳି ଅମାବାସ୍ୟା ସନ୍ଧ୍ୟା ସମୟରେ ଏହି ଶ୍ରାଦ୍ଧ ପାଳନ କରାଯାଏ। ଏହାକୁ ଲୋକ ପ୍ରାୟ ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷମାନେ ଦୀପାବଳି ଦିନ ପିତୃଲୋକକୁ ପୁନର୍ଗମନ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେଇମାନଙ୍କ ସ୍ମୃତିଚାରଣ କରି ବଂଶଧରମାନେ ଏହି ଶ୍ରାଦ୍ଧ ପାଳନ କରନ୍ତି। କୁହନ୍ତି, ବଡବଡିଆ ହୋ, ଅନ୍ଧାର ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, କାଶୀ ଯା, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥା। ବଡବଡିଆ ହୋ, ଅନ୍ଧାର ଆସି ଆଲୁଏ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ବଡବଡିଆ ହୋ, ଅନ୍ଧାର ଆସ, ଆଲୁଅରେ ଯାଅ, 22 ପାହାଚ ଗଡ଼ ଗଡ଼ଉଥାଅ। ଏହାର ଅର୍ଥ ହେଲା, ହେ ପିତୃପୁରୁଷ, ତୁମେମାନେ ମହାଳୟ ଅମାବାସ୍ୟାରେ ପିତୃଲୋକରୁ ଏଠାକୁ ଆସିଥିଲ। ବର୍ତ୍ତମାନ ପୁଣି ପିତୃଲୋକକୁ ଫେରିଯିବାର ସମୟ ଆସିଛି। ପ୍ରଭୁ ଜଗନ୍ନାଥଙ୍କ ଆସ୍ଥା ସୂଚକ 22 ପାହାଚ ପର୍ଯ୍ୟନ୍ତ ତୁମର ବାହୁଡ଼ା ଯାତ୍ରା ମଙ୍ଗଳମୟ, ନିରାପଦମୟ ହେଉ ବୋଲି ଆମେ ଏହି ଆଲୋକ ଦେଖାଉଛୁ। ଅମାବାସ୍ୟା ଏହି ଅନ୍ଧାର ରାତିରେ ଏହା ତୁମର ପଥ ବୋଲି ଆଲୋକିତ କରିବ। ତୁମ ଯାତ୍ରା ନିରାପଦମୟ ହେବ ବୋଲି ଆମେ ଆଶା କାମନା କରୁଛୁ। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ମୁଁ ତ କହିଲି, ଆପଣମାନେ ଶୁଣିଲେ କ'ଣ କହିଲି ଦୀପାବଳି ବିଷୟରେ। ତ ଆଜିର ଗୋଟେ ବଢ଼ିଆ ଦିନ, ଅସତ୍ୟ ଉପରେ ସତ୍ୟର ବିଜୟକୁ ଦୀପାବଳି ପାଳନ କରାଯାଏ। ଆଲୋକର ପର୍ବ ସାରା ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ଆଜି ଦୀପାବଳି ବହୁତ ବଢ଼ିଆ ଦିନ। କୁହନ୍ତି 14 ବର୍ଷ ପରେ ଯେତେବେଳେ ବନବାସରୁ ରାମଚନ୍ଦ୍ର ଆସିଥିଲେ ଅଯୋଧ୍ୟାକୁ, ସେବେଠାରୁ ପାଳନ କରାଯାଉଛି ଆମର ଦୀପାବଳି। ସକାଳୁ ସକାଳୁ ଭିଡ଼ିଓ କରୁଛି ଏଇ ଦୀପାବଳିରେ। ଆଉ ଦେଖନ୍ତୁ, ବାଣ ଫୁଟୁଛି ଚାରିଆଡ଼େ, ଆପଣମାନେ ଶୁଣୁଥିବେ ଟିକେ ଟିକେ ସାଉଣ୍ଡ। ଆମର ଏ ଲବକୁଶଙ୍କୁ ମୁଁ ଏବେ ନେଇକି ଯାଉଛି ଟିକେ ଏଇ ପୋଖରୀ ଆଡ଼େ ବୁଲେଇକି ନେଇକି ଆସିବି, କାରଣ ସେମାନେ ସକାଳୁ ସକାଳୁ ଟିକେ ବୋର୍ ହେଇଯାଉଛନ୍ତି। ତାଙ୍କୁ ଟିକେ ବୁଲେଇକି ନେଇ ଆସିଲେ ସେମାନେ ଖୁସି ହେଇଯିବେ। ତ ଚାଲନ୍ତୁ ଯିବା ଆମେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ପୋଖରୀ ଅଛି, ଏଇ ପୋଖରୀ ପାଖକୁ କୂଳକୁ ନେଇ ଆସିଛି ୟାଙ୍କୁ, କାରଣ ଏମାନେ ସକାଳୁ ଉଠିଲା ମାତ୍ରେ ଏପଟ ସେପଟ ହେଉଥିଲେ, ବୋର୍ ହେଇଯାଉଥିଲେ। ଘର ଛାତ ଉପରେ ଆଉ ମଧ୍ୟରେ ଏପଟ ସେପଟ ହେଉଥିଲେ। ମୁଁ ଆଙ୍କୁ ଗାଡ଼ିରେ ନେଇଯାଏ, ଟିକେ ବୁଲାବୁଲି କରିଦିଏ ମର୍ଣ୍ଣିଂରେ, ଟିକେ ଏମାନେ ଖୁସି ହେଇଯାଆନ୍ତି। କିନ୍ତୁ ମୁଁ ତ ଆଉ ଗାଡ଼ି ଚଲେଇ ପାରୁନି ଠିକ୍ସେ, ତ ଏମାନେ ଘରେ ରହି ପୁରା ବୋର୍ ହେଇଯାଉଥିଲେ। ତ ତାଙ୍କୁ ଆଜି ପୋଖରୀ ପାଖକୁ ନେଇ, କାରଣ ଘର ଆମ ଏଇଠୁ ହାଫ୍ କିଲୋମିଟର, ତ ନେଇ ଆସିଛି ପୋଖରୀ ଟିକେ। ଏଇଠି ବସିଛନ୍ତି, ଥଣ୍ଡା ପବନ ମଧ୍ୟ ହେଉଛି, ପ୍ରାକୃତିକ ପରିବେଶକୁ ଏନ୍ଜୟ କରୁଛନ୍ତି କ'ଣ, ଆଉ ବହୁତ ବଢ଼ିଆ ଲାଗୁଛି। ବସିଛୁ, ଅଧଘଣ୍ଟା ଖଣ୍ଡେ ବସିଗଲେ ତାପରେ ତାଙ୍କୁ ନେଇଯିବୁ ଘରକୁ। ଯିବା ତ। ଦେଖନ୍ତୁ, ଏଇଟା ପିଠା ହେବା ପାଇଁ ଏଇଟା ପୁର ପ୍ରସ୍ତୁତ ଚାଲିଛି। ନଡ଼ିଆ ଆଉ ଗୁଡ଼ରେ ଏଇଟା ପ୍ରସ୍ତୁତ ଚାଲିଛି। ଇଏ ଦେଖନ୍ତୁ, ଇଏ ହେଲା କ୍ଷୀରି ଆମର ହେଇଛି। ତ ବର୍ତ୍ତମାନ ଆସିଗଲା ଅରୁଆ ଭାତ, ଭଜା, ଡାଲମା, ତା ସହିତ କ୍ଷୀରି ହେଇଛି। ଆଜି ଗୋଟେ ପବିତ୍ର ଦିନରେ କ୍ଷୀରିଟା ହେଇଛି। ଦିନ 2ଟା ବାଜିଲେଣି। ଆମର ଦେଖନ୍ତୁ ପିଠା ପ୍ରସ୍ତୁତ ଚାଲିଛି। ପୂଜା ହବ, ତାପରେ ଠାକୁରଙ୍କୁ ଟିକେ ଭୋଗ ଲାଗିବ, ତାପରେ ସମସ୍ତେ ଭୋଗ ପାଇବେ ସମସ୍ତେ ଘରେ। ତ ଦେଖନ୍ତୁ କେମିତି ପିଠାଟା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପିଠା ହେଉଛି, ନଡ଼ିଆ କୋରା। ତାପରେ ଏଇଟା ଛଣା ଯିବ ସବୁ। ଛଣା ହବ ନା ତେଲରେ?
ଘିଅରେ ଛଣା ହବ।
ଘିଅରେ। ଇଏ ହେଲା ପିଠା, ଏଇଠି ବସିଛି ଚୁଲିରେ। ଆଉ ଇଏ ବୋଉ ଆମର କରୁଛି। ଇଏ ହେଲା କାକରା ପିଠା ହେଇଛି ଏବେ। ଆ ଦେହରେ ପୁର ହେଇଛି, ପୁର ଦିଆହେଇଛି, ନଡ଼ିଆ ପୁର। ମୁଁ ଆପଣଙ୍କୁ ଖାଇକି ଦେଖାଉଛି। ହଁ, ନଡ଼ିଆ ପୁର ପଶିଛ। ଫଳମୂଳି ମିଠା ସବୁ ରହିଗଲା।
ଆମର ସବୁ ରଖିଦେଲେ। ତାପରେ ମୁଁ ଆପଣଙ୍କୁ ଦେଖିବି ସନ୍ଧ୍ୟା ହେଲେ କେମିତି କ'ଣ ପୂଜା ହେଉଛି। ଏଇଠି ଆମର ବଡବଡିଆ ଅଛନ୍ତି, ଦେଖନ୍ତୁ। ଇଏ ହେଲା ଆମର ବଡବଡିଆ, ଆପଣ ଜାଣିଥିବେ। ମୁଁ ଆ ବିଷୟରେ କହିବି ଆପଣଙ୍କୁ ଗୋଟେ ଭଲ। ଏଇଟା ଯେଉଁ ଦେଖୁଛନ୍ତି, ଏକ କାଉରିଆ କାଠି ଆକୁ କହନ୍ତି। ଆମର ଏଇଥିରେ ଆମେ ଆଉ ସନ୍ଧ୍ୟାରେ 6ଟାରୁ 6ଟା, 6:30ରୁ 7ଟା ଭିତରେ ଆମେ ବଡବଡିଆ ଡକାଯିବ। ଆମର ସାଇ ଭାଇମାନେ ସମସ୍ତେ ଆସିବେ। ଆଉ ଦାଦା ଆମର ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ପଚାରିବା କେମିତି କ'ଣ ପ୍ରସ୍ତୁତ ହେଉଛି। କେଉଁ ଡାଳ ଏଇଟା କହିଲ?
ଏଇଟା ଶୁଆନଟି, ଶୁଆନଟି।
ଶୁଆନତି, ଶୁଆନତି ଡାଳ, ତା ସହିତ
ଶୁଆ ବାଳୁଙ୍ଗା।
ଶୁଆ ବାଳୁଙ୍ଗା। ଆଉ ଗୋଟା କ'ଣ କହିଲ?
ଆଉ କଣ୍ଟେଇ କୋଳି ଡାଳ।
କଣ୍ଟେଇ କୋଳି ଡାଳ। ଓ ତିନିଟା ଯାକ ଏଥିରେ ବନ୍ଧା ହେଉଛି। ଦେଖନ୍ତୁ, ଏଇଟା ତିନିଟା ଯାକ ବନ୍ଧା ହେଉଛି, ଦାଦା ଆମର ବାନ୍ଧୁଛନ୍ତି। ଆଉ ଏଇଠି ଯେଉଁ ଥୁଆ ହେଇଛି, ଏଇଠି ଦେଖୁନାହାନ୍ତି ଆପଣମାନେ, ଏଇସବୁ ଆମର ସାହି ଭାଇମାନେ ଆସିବେ, ସବୁ ଏଇ ଗୋଟେ ଲେଖା ଧରିକି ଆମର ଡକା ହବ, ବଡବଡିଆ ଡକାଯାଏ। ଗୋପାଳ, ହଁ। ମାନେ ଦେଖନ୍ତୁ, ଆରମ୍ଭ ହେଇଗଲା ଆମର ସେଲିବ୍ରେସନ୍ ଆରମ୍ଭ, ଦୀପାବଳିର ସେଲିବ୍ରେସନ୍। ଆଉ ଲିଚୁ ଲାଗିଛି ମୋ ପଛପଟେ, ଆପଣମାନେ ଦେଖୁଥିବେ ଲିଚୁ ଲାଗିଛି, ଘର ସାରା ଲିଚୁ ପଡ଼ିଛି। ତା ସହିତ ଆମ ଘର ଦୁଆର ମୁଣ୍ଡ ଆଉ ଛାତ ଉପରେ ଆମେ ଦୀପ ଜାଳୁଛେ, କାରଣ ଦୀପାବଳିରେ ଦୀପ ହିଁ ନିହାତି ଆବଶ୍ୟକ। କାରଣ ମୁଁ ସବୁ ବର୍ଷ ମନ୍ଦିର ଯାଏ ହେଠି, ସିଦ୍ଧେଶ୍ୱର ମନ୍ଦିର, ଗାଁ ମନ୍ଦିର ଟିକେ ଯାଏ ହେରି, କିନ୍ତୁ ଏ ବର୍ଷ ତ ମୁଁ କୁଆଡ଼େ ଯାଇପାରିନି, ଘରେ ହିଁ ସେଲିବ୍ରେସନ୍ କରିବି। ତ ଚାଲନ୍ତୁ ଆମର ଆରମ୍ଭ କରିବା ତ ସେଲିବ୍ରେସନ୍, ଦୀପ ଜାଳିବା, ତା ସହିତ ଆମର ଆରମ୍ଭ କରିବା ଆମର ବଡବଡିଆ ଡକା କରିବା। ତ ଚାଲନ୍ତୁ ଯିବା।
ଗୟା ଯା, ଶ୍ରୀକୃଷ୍ଣ ଯା, ଶ୍ରୀମାଦ ଖାଇ 22 ପାଚରେ ଗଡ଼ ଗଡ଼ ଉଠା, ଅନ୍ଧାରେ ଆସି ଆଲୁଏ ଯା, ଦୁଧ ରଖି ସରଖା, ଅମୃତ ଦୃଷ୍ଟିରେ ଚାହିଁଥା। ବଡବଡିଆ ହେ ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଶ୍ରୀମାଦ ଖାଇ 22 ପାଚରେ ଗଡ଼ ଗଡ଼ ଉଠା, ଅନ୍ଧାରେ ଆସି ଆଲୁଏ ଯା, ଦୁଧ ରଖି ସରଖା, ଅମୃତ ଦୃଷ୍ଟିରେ ଚାହିଁଥା। ବଡବଡିଆ ହେ ଖାଇ 22 ପାଚରେ ଗଡ଼ ଗଡ଼ ଉଠା, ଅନ୍ଧାରେ ଆସି ଆଲୁଏ ଯା, ଅମୃତ ଦୃଷ୍ଟିରେ ଚାହିଁଥା। ପକା।
ଧୀରେ।
ତ ବର୍ତ୍ତମାନ ସମୟ ଆମ ଘରଟି ଆସି ସେମାନେ ସବୁ ଡାକିବେ, ତ ଆମ ଘରଠୁ ନିଆଯିବ ଆରମ୍ଭ ହେଇକି। ତ ଚାଲନ୍ତୁ। ହଁ, ଆସିଲି। ନେଇ ହଉନି ସବୁ ଜାଗାକୁ। ଲଗା ବାପା।
ଜଳଦି ଆସିନି। ଚାଲ ଚାଲ ଆଜ୍ଞା। ଏବେ ଆମେ ପ୍ରସାଦ ପାଇବା ସମସ୍ତେ। ଆସେ ଗୋପାଳ, ଚୈତନ୍ୟ ଆସ। ମିଠା ଭୋଗ ଅଛି, ମିଠା ଭୋଗ ଖାଅ। ନେ। ଯା। ଖାଅ ଖାଅ। ଆଉ ଖା, ହଁ, ମିଶି ମିଶି ଖା। ଏ ଧରଛି ଧରଛି। ଆମର ଯେଉଁ ବଡବଡିଆ ଡକାଟା ସରିଗଲା ବର୍ତ୍ତମାନ। ବଡବଡିଆ ଡକା ହେଲା, ଆପଣମାନେ ଦେଖିଲେ। ତା ସହିତ ଘରେ ଘରେ ଆମେ ସମସ୍ତେ ଭୋଗ ପାଇକି ଆସିଲୁ, ପ୍ରତ୍ୟେକ ଘରେ ଗଲୁ, ଭୋଗ ପାଇଲୁ। ତ ଏବେ ସମୟ ହେଲା ବାଣ ଫୁଟେଇବା ସମୟ। କୁହନ୍ତି ଲବକୁଶ, ତାଙ୍କୁ ଧରିକି ଦୁଇଟା, ତାଙ୍କ ପାଇଁ ମୁଁ ବାଣ ଆଣିଥିଲି, ତାଙ୍କୁ ଧରିକି ଟିକେ ଦୁଇଟା ବାଣ ଫୁଟେଇବା। ତା ସହିତ ଛାତ ଉପରକୁ ଯିବା, ବାଣ ଫୁଟେଇବା। ହେଲା, ଆଜି ଗୋଟାଏ ଦିନ ଦିୱାଲି, ଲୋକ ତ ବିଭିନ୍ନ ପ୍ରକାର କଥା କହୁଛନ୍ତି। ବାଣ ଆମେ ବାଣ ଫୁଟେଇବା। ତ ଚାଲ, ଏବେ ଛାତ ଉପରକୁ ଯିବା, କିଛି ଦୁଇଟା ବାଣ ଫୁଟେଇବା, ତାପରେ ତଳେ ଦୁଇଟା ବାଣ ଫୁଟେଇବା। ହେଲା, ତ ଚାଲନ୍ତୁ। ଦେଖିଲୁ ବାବା, ଢୋ ଢୋ। ହଁ, ଆଉ ନାହିଁ। ଓହୋ ଗୋପାଳ, ହଁ, ସେଇନି ଫୁଟା। ସବୁ। ସୁଆନି ଯାନି।
ରାମ କୁମ୍ପି ଧରି।
ଉଠି ଯା, ଯିବ ବାହାରି। ଯା ଲଗା। ଏଇଟା କେତେ? 60 100 ଟଙ୍କା। ଲଗାଅ ଲଗାଅ। ୱାଓ। ଏଇଟା ସେକେଣ୍ଡ ଟାଇମ୍ ଛାଡ଼ୁଛୁ। ଏଇଟା ଫାର୍ଷ୍ଟଟା ତ ବହୁତ ବଢ଼ିଆ ସକ୍ସେସଫୁଲ୍ ପଳେଇଲା। ବାବା, ଦେଖିଲୁ? ଗୋପାଇଲୁ। ଆରେ ଗଲା। ଆଜି ଦିୱାଲିଟା ବହୁତ ବଢ଼ିଆ ହେଇକି ସେଲିବ୍ରେସନ୍ କଲୁ। ଆପଣମାନେ ଦେଖିଲେ, ବାଣ ଯେତିକି ଫୁଟେଇଲୁ ସେତିକି ଆମର ବଡବଡିଆ ଡାକିଲୁ ମଧ୍ୟ, ଆଉ ମଜାମସ୍ତି ହେଲା। ବହୁତ ବଢ଼ିଆ ଦିନଟା ଆଜି କଟିଲା। ଭିଡ଼ିଓଟାକୁ ମୁଁ ଏଇଠି କହୁଛି, ଏଣ୍ଡ କରୁଛି, କାରଣ ଆପଣ ଜାଣିଥିବେ ଆମର ତ ଯାହା ଥିଲା, ସବୁ ରିଚୁଆଲ୍ ଥିଲା, ମୁଁ ଆପଣଙ୍କୁ ସବୁ କିଛି ଦେଖେଇଲି, କହିଲି ମଧ୍ୟ। ଆଉ ଏବେ ଟାଇମ୍ ହେଲାଣି ରାତି 9:30 ହେଲାଣି। ଆଉ ଏ ଦୁଇ ଜଣ ଶୋଇବାକୁ ବସିଲେଣି, ତାଙ୍କୁ ନିଦ ଲାଗିଲେ। ଆଉ ବହୁତ ସମୟ ଆଉ ବାଣ ଫୁଟେଇବାକୁ ଇଚ୍ଛା ନାହିଁ ତାଙ୍କର, କାରଣ ବହୁତ ବାଣ ଫୁଟେଇଲୁ, ଆହୁରି ବାଣ ଅଛି ମଧ୍ୟ, ଆଉ କିଛି ରଖିଛୁ, ପଛରେ ଫୁଟେଇବା। ହଁ ଯିବା, ହଉ ଯିବା। ତ ଭିଡ଼ିଓକୁ ଏଇଠି ରଖିଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। କହିଥିଲୁ ବାବା, କହ ଜୟ ଜଗନ୍ନାଥ କହିଥିଲୁ, ଜୟ ଜଗନ୍ନାଥ କହିଦେ।